କ୍ଲବ୍ କ'ଣ ଆପଣଙ୍କର?
ବିଘ୍ନରାଜ କ୍ଲବ।
ସବୁ ଅର୍ଡ଼ର ଅନୁସାରେ ସବୁ ତିଆରି ହେଇଛି ଭାଇ। ପୂଜାର ସବୁ କ୍ଲବ୍ ଗୁଡ଼ା ଏଇଠୁ ଷ୍ଟାର୍ଟ ହେଇଗଲାଣି। ତୁମର ଏଇଟା ପୂଜା ହଉ, ତାପରେ ଉପର ବେଳେ ଆସିନେ ଉଠିବ। 19-20 ଏଇ ଜାଗା ଏତେ ଭିଡ଼ ହବ।
ମୁଁ କହୁଛି, ଏଇ ଆମର ଏଇ ଶିଳ୍ପୀ ପାଇଁ ସରକାର କ'ଣ ଭାବୁଛନ୍ତି?
କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କର କୋଉ କୋଉ କ୍ଲବ୍। ଯେହେତୁ ଆଜି ହେଲା 17 ତାରିଖ ଆଉ ଆଜି ହେଲା ବିଶ୍ୱକର୍ମା ପୂଜା, ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 8:30, 9ଟା। ମୁଁ ବାହାରି ଆସିଛି ଟିକେ ଆମ ବାଲେଶ୍ୱରଟାକୁ ବୁଲିବା ଆଉ ଆପଣଙ୍କୁ ଅପଡେଟ୍ ଦେବା ଯେ କ'ଣ କେମିତି ପୂଜାର ସବୁ ପ୍ରିପାରେସନ୍ ଚାଲିଛି। ଯେହେତୁ ଆଉ ମାତ୍ର 2 ଦିନ ରହିଲା ଗଣେଶ ପୂଜା, ତ ତେଣୁ ବାଲେଶ୍ୱରରେ କ'ଣ କେମିତି ପୂଜାଟା ପାଳନ କରାଯାଏ ଆପଣମାନେ ସବୁ ଜାଣିଥିବେ। ତ ତେଣୁ ମୁଁ କହିଲି କ'ଣ କେମିତି ପ୍ରିପାରେସନ୍ ସବୁ ଚାଲିଛି ପୂଜା ପାଇଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବା। ଆଉ ବହୁତ ଦିନ ହେଲା ବାଲେଶ୍ୱର ଉପରେ ଅପଡେଟ୍ ଭିଡ଼ିଓ ବି ହେଇନଥିଲା। ତ ଆଜି ହେଲା 17 ତାରିଖ ଆଉ ଆଜି ହେଲା ବିଶ୍ୱକର୍ମା ପୂଜା। ତ ଆମ ବାଲେଶ୍ୱରରେ କ'ଣ କେମିତି ପୂଜାଟା ଅଛି ତାର ବି ବ୍ଲଗ୍ ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇଯିବେ। ତାପରେ 19 ତାରିଖ ପଡ଼ିବ ଗଣେଶ ପୂଜା ଆଉ ସେଗୁଡ଼ାକର ସବୁ ଅଲଗା ଅଲଗା ଭିଡ଼ିଓ ସବୁ ଆସିବ। ତ ମୁଁ ଏ ବର୍ଷ ଟ୍ରାଏ କରିବି ପୁରା ରୋ କ୍ଲିପ୍ ଗୁଡ଼ା ସବୁ ଅପଲୋଡ଼ କରିବା ପାଇଁ, ଯାହାଦ୍ୱାରା ଆପଣମାନେ ସବୁ ଜାଣିପାରିବେ ଯେ କ'ଣ କେମିତି ପୂଜାର ମାହୋଲଟା ଅଛି। କାହିଁକିନା ମୁଁ ମାର୍କ କରିଛି ବହୁତ ଭାଇ ଭଉଣୀମାନେ ବାଲେଶ୍ୱରରୁ ଆଉ ସେମାନେ କୌଣସି କାରଣରୁ ସେମାନେ ବାହାରେ ରହୁଛନ୍ତି ଆଉ ପୂଜାରେ ତାଙ୍କ ବାଲେଶ୍ୱରକୁ ବହୁତ ମିସ୍ କରୁଛନ୍ତି। ତ ତେଣୁ ମୋ ଭିଡ଼ିଓ ଦ୍ୱାରା ସେମାନେ ବି ପୂଜାର ମାହୋଲଟା କ'ଣ କେମିତି ଅଛି ସେମାନେ ବି ଏନ୍ଜୟ କରିପାରିବେ। ଏଇଟା ହେଲା ପୁରାଟା ଟାଉନ୍ ଥାନା, ଏପଟ ଦେଇକି ବୁଲିଯିବା। ମୂର୍ତ୍ତି ଗୁଡ଼ା ସବୁ କେତେ ସୁନ୍ଦର ଭାବେ ବିକ୍ରି ହେଉଛି ଆପଣମାନେ ଦେଖିପାରୁଥିବେ। ଆଉ ଏଠି ବି ସବୁ ବିକ୍ରି ହେଉଛି। ଏଗୁଡ଼ା ବି ସବୁ ରହିଲା ମୂର୍ତ୍ତି ଗୁଡ଼ା ସବୁ। ଚାଲ, ଏଇଟା ମୁଁ ଏବେ ପୁଣି ପଳେଇ ଆସିଛି ଆମ ବାଲେଶ୍ୱର ହସ୍ପିଟାଲ ରୋଡ଼। ଆଉ ଏପଟ ସାଇଡ୍ ଗହଳି ଏବେ ଯେହେତୁ ପୂଜା ଆସିଗଲାଣି, ତ ସବୁ ଡ୍ରେସ୍ ଦୋକାନ ଗୁଡ଼ା କ'ଣ କେମିତି ଗହଳି ଅଛି। ତ ବର୍ତ୍ତମାନ ମୁଁ ଏଇଟା ପଳେଇ ଆସିଛି କନଭେଣ୍ଟ ସ୍କୁଲ ଲାଇନ୍। ପୂଜାର ସବୁ କ୍ଲବ୍ ଗୁଡ଼ା ଏଇଠୁ ଷ୍ଟାର୍ଟ ହେଇଗଲାଣି। ଯେହେତୁ ଆହୁରି 2 ଦିନ ଅଛି ପୂଜା, ତ ତେଣୁ ସବୁ ସାଜସଜ୍ଜା ସବୁ ଚାଲିଛି। ମୁଁ ଆପଣମାନଙ୍କୁ କହେ 19-20 ଏଇ ଜାଗା ଏତେ ଭିଡ଼ ହେବ, ଆପଣମାନେ ଚାଲି ଚାଲି ବି ଏପଟେ ଯାଇପାରିବେନି। ତ ତାର ବି ସବୁ ଅଲଗା ଅଲଗା ବ୍ଲଗ୍ ଗୁଡ଼ା ସବୁ ଆସିବ। ବାକି ମୋର ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ ହଉ, ବହୁତ ବି ଡିଏମ୍ ଆସିଲା ଯେ ଭାଇ ଆମ କ୍ଲବ୍କୁ ଆସିବ, ଭାଇ ଆମ କ୍ଲବ୍କୁ ଆସିକି ବ୍ଲଗ୍ ବନେଇବ, ଆମ କ୍ଲବ୍କୁ ଆସିବ। ତ ଆପଣମାନେ ସବୁ କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କର କେଉଁ କେଉଁ କ୍ଲବ୍। ତ ମୁଁ ଯେବେ ବ୍ଲଗ୍ ବନେଇବା ପାଇଁ ଯିବି ନିହାତି ଟ୍ରାଏ କରିବି ଆପଣଙ୍କ କ୍ଲବ୍କୁ ଯିବା ପାଇଁ। ଏତେ ବି କିଛି ହେଇନି, ସବୁ ସେମିତି ତିଆରି ସବୁ ଚାଲିଛି। ଚଲୋ ସୋଲରେଟ୍। ତ ଏବେ ମୁଁ ପଳେଇ ଆସିଛି ଏଇଟା ବାଲେଶ୍ୱର ବସ୍ ଷ୍ଟାଣ୍ଡ। ଆଉ ଏପଟେ ଦେଇକି ଆମେ ଓଭରବ୍ରିଜ୍ ଉପରକୁ ଯିବା। ତ ଟାଉନ୍ ଉପରେ ବ୍ଲଗ୍ଟା ହେଉଛି ମାନେ ଆମେ ଯଦି ଓଭରବ୍ରିଜ୍ ଉପରକୁ ନ ଆସିବା ତ ଏମିତି କ'ଣ ହେବ? ତ ଏବେ ଆମେ ଓଭରବ୍ରିଜ୍ ଦେଇକି ଯିବା ଫାଣ୍ଡି ଛକ, ଆଉ ସେପଟେ କ'ଣ କେମିତି ଅଛି ଆପଣମାନଙ୍କୁ ଦେଖେଇବା। ସୋଲରେଟ୍। ତ ଏଇଟା ରହିଲା ଲୋରି କ୍ଲବ୍। ଆଉ ଏଠି କ'ଣ କେମିତି ପୂଜାଟା ହୁଏ ଆପଣମାନେ ସବୁ ଜାଣିଥିବେ। ତିଆରି ଚାଲିଛି ଭିତରେ ସବୁ। ଯିବା ନା ଭିତରକୁ? ନା, ଏବେ ଯିବାନି, ଏବେ ଗଲେ ପୁଣି ଠିକ୍ ଟାଇମ୍ ବେଳକୁ ଇଣ୍ଟରେଷ୍ଟ କମିଯିବ। ଚલો, ଏଇପଟେ ଆମେ ଯିବା ଏବେ ବାଲେଶ୍ୱର ଫାଣ୍ଡି ଛକ। ଆଉ ଫାଣ୍ଡି ଛକରେ କ'ଣ କେମିତି ଅଛି ସେଟା ବି ଆପଣମାନଙ୍କୁ ଦେଖିବା। ଏଇଠି ସବୁ ମୂର୍ତ୍ତି ଗୁଡ଼ା ସବୁ ବି ବିକ୍ରି ହେଉଛି। ଆଉ ଛୋଟ ପାଖରୁ ଆରମ୍ଭ କରିକି ବଡ଼।
ଏଇଟା 250।
250 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ନା?
ଏଟା 300।
ଆଉ ଏଗୁଡ଼ା ସବୁ ବଡ଼ ଗୁଡ଼ା 1600 ଟଙ୍କା ଯାଏଁ।
ଆଉ ବଡ଼?
ହଁ, ଠିକ୍ ଅଛି।
ଆଉ ବିଶ୍ୱକର୍ମା?
ବିଶ୍ୱକର୍ମା ବି ସବୁ ସାଇଜ୍ ନେଇକି ଅଛି।
450। 450।
450।
ବିଶ୍ୱକର୍ମା 450।
ହଉ, ହଁ, 200 250ରୁ ଷ୍ଟାର୍ଟିଂ ହେଇଯାଉଛି, ସାଇଜ୍ ନେଇକି ତାପରେ ଅଧିକା କମ୍। ଆଉ ପୂଜା ହେଇନାହାନ୍ତି, ସେମିତି ଅଛି। ଆଉ ତୁମର ଏଇଟା ପୂଜା ହଉ, ତାପରେ ଉପର ବେଳେ ଆସିନେ ଉଠିବ।
ଏଇଠି ନା।
ହଁ।
ଆଉ ଗୋଟେ ହେଉଛି ମିର୍ଜା ପୋଖରୀ ଅଟୋ ଷ୍ଟାଣ୍ଡ।
ଅଟୋ ଷ୍ଟାଣ୍ଡ ତ ହଉ, ଠିକ୍ ଅଛି।
ଟାଉନ୍ ସାରା ବୁଲିବା ଏଇଠି ଭଲ।
ହଁ, ହଉ, ଠିକ୍ ଅଛି। କେଉଁଠି ଯିବା ନା ଭିତରକୁ?
ହଁ, ଭିତରେ ଚାଲୁ ଗାଡ଼ି।
ବାକି ଆମେ ବି ଟିକେ ଲେଟ୍ ହେଇଯାଇଛେ, କାହିଁକିନା ଯେହେତୁ ପୂଜା ଆଉ 2 ଦିନ ଅଛି ପୂଜା। ତାପରେ ବି କ'ଣ କେମିତି ତିଆରି ହେଉଛି ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବା ଏଇଠି।
ହଁ,
ଉଠେଇ ପାରିବେ? ହଁ, ଠିକ୍ ଅଛି। ଆଉ ସବୁ ତିଆରି ହେଇକି ସବୁ ଅଛି, ଆପଣମାନେ ଚେକ୍ କରିପାରୁଥିବେ। ସବୁ ଅର୍ଡ଼ର ଅନୁସାରେ ସବୁ ତିଆରି ହେଇଛି ଭାଇ। ହଉ, ଠିକ୍ ଅଛି। ବହୁତ ସେପଟ ସାଇଡ଼୍ରେ ବି ଅଛି। ଏଇଟା ଗୋଟେ ବଢ଼ିଆ ହେଇଛି। ଏଗୁଡ଼ା ସବୁ ଏକା ସାଇଜ୍ର ସବୁ ଅଛି।
ଏଇଟା ବି ଭଲ ହେଇଛି। ଆଉ ଏପଟେ ଭଲ ଅଛି ସବୁ।
ସବୁ 8-10 ଦିନ ଆଗରୁ ଆସିଥିଲେ ଠିକ୍ ହେଇଥାନ୍ତା, କ'ଣ କେମିତି ତିଆରି ହେଉଛି ସେଇଟା ଉଠେଇଥାନ୍ତା। ଏବେ ସବୁ ପ୍ରାୟ ସବୁ ତିଆରି ହେଇସାରିଲାଣି, ଠାକୁର ପ୍ୟାକିଂ ହେଇସାରିଲାଣି। ଏଗୁଡ଼ା ସବୁ ଆଉ 2 ଦିନ ଅଛି ଆଉ ପୂଜା। ସବୁ ଯାହାର ଯାହାର ଅର୍ଡ଼ର ଥିବ ସେମାନେ ସବୁ ଆସିକି ନେବେ। ଏଇଟା ଗୋଟେ ଭଲ ଲାଗୁଛି। ଏଇଟା ଝାଡ଼ସର ମନ୍ଦିର, ଏଠି ବି ଗୋଟେ। ଚାଲ, ଏବେ ଆମେ ଏଇଟା ପଳେଇ ଆସିଛୁ ମା କାଳୀ ମୂର୍ତ୍ତି ଶିଳ୍ପାଗାର। ସବୁ ମୂର୍ତ୍ତି ସବୁ ଅଛି ଆଉ ସବୁ ଅଲରେଡ଼ି ହେଇଯାଇଛି ସବୁ, ଖାଲି ଯାହା ଯାହା ଅର୍ଡ଼ର ଥିବ ସେ ଅନୁସାରେ ସବୁ ଯିବ। ଆଗୁଆ ସବୁ ତିଆରି କରିଦେଉଛନ୍ତି ହାତ ଏକା ସବୁ। ହଁ, ଏଇଠି ସବୁ ତିଆରି ହେଇସାରିଲାଣି ସବୁ ଏଗୁଡ଼ା। ହଁ।
କିନ୍ତୁ ଏଇ ଯେ ମୃତ୍ଶିଳ୍ପୀ ପାଇଁ ସରକାର କ'ଣ ଭାବୁଛନ୍ତି?
ଆଜ୍ଞା, କ'ଣ?
ମୁଁ କହୁଛି, ଏଇ ଆମର ଏଇ ଶିଳ୍ପୀ ପାଇଁ ସରକାର କ'ଣ ଭାବୁଛନ୍ତି?
ହଁ, ସେଇଟା।
ସରକାର ଆମର ତ ସାରା ଜିନ୍ଦଗି ଭର ତ ମାଟି କାମ କରିକି ଚାଲିଗଲେ। ଏଇ କୁଟା ବାନ୍ଧିବା, ଏଠୁ ତଳେ ବାନ୍ଧିକି ଦୁର୍ଗା ମାଙ୍କର 10ଟା ହାତ ପାଦ, ମହିଷାସୁର ମୁଣ୍ଡ, ଏଇଟା ତଳେ ବାନ୍ଧିଦେବା। ତାପରେ ମଣ୍ଡପକୁ ଯାଇକି ସେଠି ଯାଇକି ଆମର ବେଲେ ଆମ ଘର ହେଉଛି ଦୀଘା, ରାମନଗର।
ଘର କୁଆଡ଼େ ଆପଣଙ୍କର କୁହନ୍ତୁ? ଦୀଘା।
ଆମର ଯେ ରାମନଗର ଅଛି, ରାମନଗର କଲେଜ, କଲେଜের ପଛପଟର ଆମର ଘର। ଆମର ମାନେ ପ୍ରାୟ ଧର 32-33 ବଛର ବାଲେଶ୍ୱର ଆଇଲେ, ଏଠି କାମ ଚାଲିଛି। ଏଟା ପୁରାଣ କାରଖାନା।
ହଁ, ଏଇଟା ତ ପୁରୁଣା, ବହୁତ ଆଗରୁ ଏଇଟା ଅଛି ଆଉ।
ୟାର ଆଗକୁ ଥିଲା ଘାଟ ସମ୍ବନ୍ଧୀୟ।
ହଁ, ସେଇଠି ଆଗରୁ ଥିଲା, ସାଇଡ଼୍ରେ ଥିଲା, ଏବେ ତାପରେ ଏଇଠି ହେଉଛି ଆଉ ହେଇକି ଅଛି ଆଉ ମୂଷା ଏକା କଲର୍ ଏଇଟା ହବ, ହେଇନାହାନ୍ତି କଲର୍। ହଁ, ଏଇଟା ସବୁ ଅଲରେଡ଼ି ହେଇସାରିଲେଣି ଏଗୁଡ଼ା ସବୁ। ହଁ, ଏଇଟା ଗୋଟେ ବଡ଼ ସାଇଜ୍ଟା ଅଛି, ଏପଟେ ସବୁ ଘୋଡ଼ା ହେଇକି ଅଛି। କ୍ଲବ୍ କ'ଣ ଆପଣଙ୍କର?
ବିଘ୍ନରାଜ କ୍ଲବ।
କେଉଁଠି ସେଇଟା?
ରାଣୀପାଟଣା ବ୍ୟାଙ୍କ କଲୋନୀ।
ହଉ, ଠିକ୍ ଅଛି ତାହେଲେ, ମୁଁ ପୂଜା ବ୍ଲଗ୍ ଯେବେ ହେବ ଆପଣ ସେଇଠିକି ଯିବି ଆଉ।
ନିଶ୍ଚୟ। ନିଶ୍ଚୟ। ନିଶ୍ଚିତ।
ହଁ, ହଉ, ଠିକ୍ ଅଛି ଭାଇ। ଇଜି ଗୋଟେ ଦିଅ ନା।
କେତେ, 10 ନା 5?
5 ଟଙ୍କା ଭଲ।
କେତେ ହେଲା? ମୋର କ୍ୟାମେରା ଲାଗିଥିଲା।
ହଁ।
ଦିଅ ଟିକେ ନନା ଆସିବେ।
ବ୍ଲଗ୍ ଚ୍ୟାନେଲ୍ ଅଛି ନା? ହଁ ଭାଇ।
ଏଇ ଆସିଥିଲା, ଏଇ ଫେସବୁକ୍ରେ ଆସେ ଦେଖି।
ଭଲ ଲାଗେ ତ। ଧୁଆ ହବ ନା? ଏଇଠି ଥାଉ। ହଁ, କ୍ୟାମେରା।
ଆଚ୍ଛା।
ଚଲୋ ସୋ ତ ଟାଇମ୍ ହେଲାଣି ଏବେ 12:30 ପାଖାପାଖି। ପୂଜା କରିବା ପାଇଁ ଆମେ ଏଠି ପହଞ୍ଚି ଯାଇଛୁ। ଆଉ ଏଠି ସବୁ ପୂଜା ଗୁଡ଼ା ବି ହେଉଛି, ଆପଣମାନେ ଚେକ୍ କରିପାରୁଥିବେ। ଏଇ ସ୍କୁଟିଟା ପୂଜା ହେବ ଆଉ ସାଇକେଲଟା ପୂଜା ହେବ, ଦୁଇଟା।
ସିନ୍ଦୂର ସଭାକରଂ ବନ୍ଦେ ଶ୍ରୀସତାସतं ଗଣପତି ସିଦ୍ଧିପଦं କାମଦं କସ୍ତୁରୀତିଲକं ଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं କାସାଗ୍ରେ ମୁକ୍ତିକଙ୍କଣଦଳେ ବେଣୁ ଧନସ୍ୟ ମଧୁପୁଣ୍ୟं ପବିତ୍ର ପାପନାଶନମାପଦାର୍ଥ ନିତ୍ୟं ଲକ୍ଷ୍ମୀ ବସନ୍ତି ସର୍ବଦା ୟୁର୍ଦେଇ ଦଶୋର୍ଦେଇ ଶ୍ରୀଂ ତମେବ ଚ ପୁତ୍ରପୁତ୍ରं ଚ ଦେହି ମେ ଗଣନାୟକम्। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। सर्वारिष्टगणापतमस्तु तत्र सबललाभं सति तत्सर्वमनस्कामयतार्थाय सपरिवार सर्वारिष्ट विश्वकर्माय धीमहि धियो यो न प्रचोदयात्। सपरिवार सर्वारिष्ट सन्ति भवन्तु। बस। शुक्लांबरं नरं विष्णु शशिवर्णं चतुर्भुजं प्रसन्नं वदनं ध्याय सर्वविघ्नं प्रशान्ते मया देव परिपूर्णं। साइकल चपेव ना?
Electric cycle.
On କରେ ମୁଁ ବ୍ୟାଟେରୀ।
କୋଉଟା ବ୍ୟାଟେରୀ ଅଛି? ଜୋରସେ ଆଣିବୁ।
शुक्लांबरं नरं विष्णु शशिवर्णं चतुर्भुजं प्रसन्नं वदनं ध्याय सर्वविघ्नं
ହେଇନି, ଆଉଥରେ, ଆଉଥରେ।
କିଛି ଫାଟିନି।
ପଛଟା ଫାଟିନି ନା?
ନା, କିଛି ପ୍ରଥମ ପୁରା ସେଟ୍ କରିକି।
ହଁ, ଜୋରସେ। ହଁ, ହେଇଛି।